ପ୍ରେମରେ ବିଫଳ ହୋଇଥିବା ପ୍ରେମିକ ନିଜ ପ୍ରେମିକାର ବିବାହ ଉତ୍ସବରେ ତା ଶାଶୁ ଘରକୁ ଏକ ବୋମା ଉପହାର ପଠାଇଥିଲା। ଏକ ହୋମ୍ ଥିଏଟର ମ୍ୟୁଜିକ ସିଷ୍ଟମରେ ଏହି ବୋମା ରଖି ପଠାଇଥିଲା ପ୍ରେମିକ। ଫଳରେ ଏହି ବୋମା ବିସ୍ଫୋରଣରେ ପ୍ରେମିକାର ସ୍ୱାମୀ ଏବଂ ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଛି। ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସୋମବାର ଦିନ ଏହି ମ୍ୟୁଜିକ ସିଷ୍ଟମ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଏହି ହୋମ୍ ଥିଏଟର ସିଷ୍ଟମ ଥିବା ଘରର କାନ୍ଥ ଏବଂ ଛାତ ଭୁଶୁଡ଼ି ପଡ଼ିଛି। ଛତିଶଗଡ଼ର କବୀରଧାମ ଜିଲ୍ଲାରେ ଘଟିଛି ଘଟଣା। 22 ବର୍ଷୀୟ ହେମେନ୍ଦ୍ର ମେରାୱି ଏପ୍ରିଲ 1 ତାରିଖରେ ବିବାହ କରିଥିଲେ। ସୋମବାର ଦିନ ମେରାୱି ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଗିଫ୍ଟ ପ୍ୟାକେଟ୍ ଖୋଲୁଥିବା ବେଳେ ଗୋଟିଏ ପ୍ୟାକେଟ୍ରୁ ହୋମ୍ ଥିଏଟର ମ୍ୟୁଜିକ ସିଷ୍ଟମ ବାହାରିଥିଲା। ଏହାପରେ ମେରାୱି ଏକ ହୋମ୍ ଥିଏଟର ସିଷ୍ଟମକୁ ଏକ ଇଲେକ୍ଟ୍ରିକ୍ ବୋର୍ଡରେ କନେକ୍ଟ କରୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଫଳରେ ମେରାୱିଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତାଙ୍କ ବଡ଼ ଭାଇ ରାଜକୁମାରଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏକ ଦେଢ଼ ବର୍ଷର ଶିଶୁ ସମେତ 4 ଜଣ ଏହି ଘଟଣାରେ ଆହତ ହୋଇଛନ୍ତି। ତେବେ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ହୋମ୍ ଥିଏଟର ସିଷ୍ଟମରେ ବୋମା ଥିଲା। ପୋଲିସ ଅଧିକ ତଦନ୍ତ କରିବାରୁ ଜାଣିପାରିଥିଲା ଯେ ଏହି ଉପହାରଟି କନ୍ୟାର ପୂର୍ବତନ ପ୍ରେମିକ ପଠାଇଥିଲା। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିଛି। ଅଭିଯୁକ୍ତ ସରଜୁ ନିଜ ଦୋଷ ସ୍ୱୀକାର କରିଛି।